Hello students, welcome to SS Education. ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା? ତୁମର ଯେଉଁ ଫିଫ୍ଥ କ୍ଲାସ୍ର ମ୍ୟାଥ୍ର ଚାପ୍ଟର ୱାନ୍ଟି ଅଛି, ହେଲା ନା, ଗଣିତର ଚାପ୍ଟର ୱାନ୍ଟି ଅଛି, ଯାହାର ନାମ କ'ଣ? କୋଣ ଓ କୋଣର ମାପ, ହେଲା। ସେ ପାଠଟିର କ'ଣ କରିବା? ଅଭ୍ୟାସର ସମସ୍ତ ପ୍ରଶ୍ନ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା, ହେଲା। ତ ଦେଖ, 1 ନମ୍ବର କ'ଣ କହିଛି? ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନପସନ୍ଦର ଚିତ୍ରଟିଏ ଅଙ୍କନ କର। ଏହା କେଉଁ ପ୍ରକାର କୋଣ ଲେଖ। ତୁମ ପାଇଁ ପ୍ରଥମଟିକୁ କରିଦିଆଯାଇଛି, ହେଲା। ତ ଦେଖ, ତୁମକୁ କ'ଣ ଏଠି କେତୋଟି ଚିତ୍ର ଦିଆଯାଇଛି, ହେଲା ନା? ଏଇଟା କ'ଣ କହିଛି? କେଉଁ ପ୍ରକାର କୋଣ ପଚାରିଛି, ହେଲା। କେଉଁ ପ୍ରକାର କୋଣ କ'ଣ ପଚାରିଛି। ଦେଖ, ଏଇ ଚିତ୍ରରେ କ'ଣ ଯେଭଳି ଗଛ କରାଯାଇଛି, ତୁମେ ଏଗୁଡ଼ାକୁ ନେଇ ସେଭଳି କିଛି କରିବ, ନ କଲେ ହେଲେ ଚଳିବ, ହେଲା। ତ ଦେଖ, ଏଗୁଡ଼ିକ ପ୍ରଥମେ ଦେଖିଦେବା କ'ଣ କି ପ୍ରକାର କୋଣ। ତ ଦେଖ, ଫାଷ୍ଟ ଏଇଟା କି କୋଣ ହେବ? ଏଇଟା ଆମର ହେବ ସମକୋଣ ହେବ, ହେଲା ନା? କ'ଣ ପାଇଁ? ଦେଖ, ଏଇଟା ପୁରା ସିଧା ଅଛି, 90 ଡିଗ୍ରୀ ଅଛି। ତ ଏଇଟା ଆମେ କ'ଣ ଲେଖିଦେବା? ସମକୋଣ ବୋଲି ଲେଖିଦେବା, ହେଲା। ତାପରେ ଦେଖ, ଏଇଟା କ'ଣ ଅଛି? ଦେଖ, ଏଇଟା କ'ଣ ଅଛି? ଏଇଟା 90 ଡିଗ୍ରୀରୁ କମ୍ ଥିଲା ଭଳିଆ ଲାଗୁଛି ନା? ତ ଏଇଟା ଆମର କ'ଣ ହେବ? ଯେଉଁଟା 90 ଡିଗ୍ରୀରୁ କମ୍ ଅଛି ଯେଉଁ କୋଣର ପରିମାଣ, ସେଟାକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ ବୋଲି କହିବା, ହେଲା ନା? ତ ଏଇଟାରେ କ'ଣ ଲେଖିଦେବ? ସୂକ୍ଷ୍ମ କୋଣ ବୋଲି ଲେଖିଦେବ, ହେଲା। ତାପରେ ଦେଖ, ଏଇଟା ମଧ୍ୟ ସେଇଭଳି ଭାବରେ କ'ଣ ହେବ? ଏଇଟା ମଧ୍ୟ ଦେଖ, 90 ଡିଗ୍ରୀରୁ କମ୍ ପରି ଦେଖାଯାଉଛି, ହେଲା ନା? ତ ଏଇଟା ମଧ୍ୟ କ'ଣ ହେବ ଆମର? ସୂକ୍ଷ୍ମ କୋଣ ବୋଲି ଲେଖିଦେବ, ହେଲା। ତାପରେ ଦେଖ, ଏଇଟା ଦେଖ, ଏଇଟା ମାତ୍ର ଦେଖ, ଏଇଟା କ'ଣ 90 ଡିଗ୍ରୀରୁ ଅଧିକ ଭଳି ଦେଖାଯାଉଛି, ହେଲା ନା? ଯଦି 90 ଡିଗ୍ରୀ ହେଇଥାନ୍ତା ତ ଏମିତି ସିଧା ରହିଥାନ୍ତା, ମାତ୍ର ଏଇଟା କ'ଣ ଟିକେ 90 ଡିଗ୍ରୀରୁ ଅଧିକ ଦେଖାଯାଉଛି। ତ 90 ଡିଗ୍ରୀରୁ ଯଦି ଅଧିକ ହେବ, ତ ସେଇଟାକୁ ଆମେ କ'ଣ କହିବା? ସ୍ଥୂଳ କୋଣ ବୋଲି କହିବା, ହେଲା। ତାପରେ ନେକ୍ସଟ ଦେଖ, ଏଇଟା ସେଭଳି ଭାବରେ କ'ଣ ହେବ? ଏଇଟା ହେବ ସୂକ୍ଷ୍ମ କୋଣ, ହେଲା, ବୁଝିଲ? ତାପରେ ନେକ୍ସଟ ଆମର ଏଇଟା ମଧ୍ୟ କ'ଣ ହେବ? ଏଇଟା ମଧ୍ୟ ଆମର କ'ଣ ହେବ? ସୂକ୍ଷ୍ମ କୋଣ ହେବ, ହେଲା। ଏଇଟା ମଧ୍ୟ କ'ଣ ଲେଖିଦେବ? ସୂକ୍ଷ୍ମ କୋଣ ବୋଲି ଲେଖିଦେବ, ହେଲା। ତାପରେ ଦେଖ, 2 ନମ୍ବର କ'ଣ କହିଛି? ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କେଉଁ ପ୍ରକାରର କୋଣ, ହେଲା। ତ ତୁମକୁ ଯେଉଁ ଚିତ୍ରରେ କୋଣ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକ କି ପ୍ରକାରର କୋଣ ବୋଲି ପଚାରିଛି, ହେଲା। ତ ଦେଖ, ଫାଷ୍ଟ କ'ଣ କହିଛି? ଏଇଟା ଦେଖ, ଏଇ କୋଣଟା କି ପ୍ରକାର କୋଣ ହେବ? ଦେଖ, ପିଲାଟା ଏଠି କ'ଣ ଅଛି? ପୁରା ଏମିତି ସମାନ 90 ଡିଗ୍ରୀ ଭଳି ଅଛି ନା? ତ ଏଇଟା କ'ଣ ହେବ? ସମକୋଣ, ହେଲା ନା? ଏଇଟା ଆମକୁ ସମକୋଣ ଭଳି ଦେଖାଯାଉଛି କି ନାହିଁ? ତ ଏଇଟା ହେବ ସମକୋଣ। ଏଇଟା ଦେଖ, ଏଇଟା କ'ଣ ଅଛି? ଦେଖ, ଏମିତି ଅଛି ଏଇ କୋଣଟା। ସେଇଭଳି ଭାବରେ ଏଇ କୋଣଟା କ'ଣ ଅଛି? ଦେଖ, ଏଇ କୋଣଟା ମଧ୍ୟ ଏମିତି ଅଛି ନା? ତ ଏଇଟା କ'ଣ ହେବ? ସୂକ୍ଷ୍ମ କୋଣ, ହେଲା। ତ ଏଠି ଲେଖିଦେବ କ'ଣ? ଦୁଇଟି ସୂକ୍ଷ୍ମ କୋଣ ଅଛି ବୋଲି ଲେଖିଦେବ, ହେଲା। ଥାର୍ଡ଼ ନମ୍ବର ଚିତ୍ରରେ ଦେଖ, ପିଲାଟାର ହାତଟା ଦେଖ, ଏମିତି ଯାଇକି କ'ଣ ଏମିତି ଯାଇଛି, ହେଲା ନା? ତ ଏଇଟା କ'ଣ ହେବ? ସ୍ଥୂଳ କୋଣ ହେଇଯିବ, ହେଲା। ସେଭଳି ଭାବେ ଗୋଡ଼ଟାକୁ ଦେଖ, ଗୋଡ଼ଟା ମଧ୍ୟ କ'ଣ ଏମିତି ସିଧା ଆସିକି ଏମିତି ଯାଇଛି ନା କୋଣଟା? ତ ଏଇଟା କ'ଣ ହେବ? ସ୍ଥୂଳ କୋଣ ବୋଲି ଲେଖିଦେବ, ହେଲା। କ'ଣ ଲେଖିଦେବ? ଦୁଇଟି, ଏଇଟା ଗୋଟେ, ଏଇଟା ଗୋଟେ, ହେଲା। ଦୁଇଟି ସ୍ଥୂଳ କୋଣ ଅଛି ବୋଲି ଲେଖିଦେବ। ତାପରେ ଦେଖ, ଲାଷ୍ଟଟା ଆମର କ'ଣ ଅଛି? ଦେଖ, ଏଇଟା ଦେଖ କ'ଣ ଅଛି? ଦେଖ, ଏମିତି ବଡ଼ିରେ ଆସିକିରି ଏମିତି ଟିକେ ଯାଇଛି, ହେଲା ନା? ତ ଏଇଟା କ'ଣ ହେବ? ସୂକ୍ଷ୍ମ କୋଣ। ସେଇଭଳି ଭାବରେ ତଳ ବି ଦେଖ, ଏଇ କୋଣଟା ମଧ୍ୟ କ'ଣ ଅଛି ଆମର? ସୂକ୍ଷ୍ମ କୋଣ ଭଳି ଅଛି, ହେଲା, ବୁଝିଲ? ତାପରେ ଦେଖ, 3 ନମ୍ବର କ'ଣ କହିଛି? ସମାନ ମାପର କେତେ ଗୁଡ଼ିଏ କାଠି ନିଅ, ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜାକୃତି ପ୍ରସ୍ତୁତ କର, ହେଲା। ଏଇଟା ତୁମେ କ'ଣ ଘରେ ଦିଆସିଲି କାଠି ଥିବ, ନେଇକି କ'ଣ ତ୍ରିଭୁଜାକୃତି ପ୍ରସ୍ତୁତ କରିବ ଖାଲି ଘର ପାଇଁ। ତାପରେ ଦେଖ, କୋଶ୍ଚିନ୍ କ'ଣ କହିଛି ଏହାର? ସେଇଭଳି ନିମ୍ନ ଦିଆଯାଇଥିବା ଆକୃତି ଗୁଡ଼ିକୁ ପ୍ରସ୍ତୁତ କର, ହେଲା। ସେଭଳି ଭାବରେ କ'ଣ ଏଇଟା ଗୋଟେ କ'ଣ ଚତୁର୍ଭୁଜ, ଚାରିଟା ଏହାର ବାହୁ ଅଛି। ଏଇଟା କ'ଣ ପଞ୍ଚଭୁଜ, ପାଞ୍ଚଟା ବାହୁ ଅଛି କି ନାହିଁ ଏହାର? ସେଭଳି ଭାବରେ ଏଇଟା କ'ଣ ଷଡ଼ଭୁଜ, ଏଇଟା ସପ୍ତଭୁଜ, ହେଲା। ତାପରେ ଦେଖ, କୋଶ୍ଚିନ୍ କ'ଣ ପଚାରିଛି? ଆକୃତିର ନାମ, ହେଲା। ତ୍ରିଭୁଜର କେତୋଟି କାଠିକୁ ନେଇ ଆକୃତି ହୋଇଛି? ତ୍ରିଭୁଜ ଦେଖ, ଆମର କେତେଟା କାଠିକୁ ନେଇ ହେଇଛି? ତିନିଟା ନା? 1, 2, 3। ତ ତାପରେ ଦେଖ କ'ଣ କହିଛି? କୋଣ ସଂଖ୍ୟା। କୋଣ ସଂଖ୍ୟା ଦେଖ କେତେଟା? ଏଇଟା ଗୋଟିଏ 1, ଏଇଟା ଗୋଟେ 2, ଏଇଟା ଗୋଟେ କ'ଣ 3, ହେଲା। ତ କୋଣ ସଂଖ୍ୟା ମଧ୍ୟ ହେଲା 3। ତ ଦେଖ, ଏଠି ଲେଖାଯାଇଛି କାଠି ତିନିଟାକୁ ନେଇ ବନାହେଇଛି, କୋଣ ସଂଖ୍ୟା ମଧ୍ୟ 3, ହେଲା। ସେଭଳି ଭାବରେ ଚତୁର୍ଭୁଜ। ଚତୁର୍ଭୁଜ ଦେଖ କେତେଟା କାଠିକି ନେଇ ବନାହେଇଛି? ଦେଖ, ଏଇଟା 1, ଏଇଟା 2, ଏଇଟା 3, ଏଇଟା 4, ହେଲା ନା? ଚାରିଟା କାଠି। ତ ଏଠି ଲେଖିଦେବ କ'ଣ? କାଠି ସଂଖ୍ୟା ଲେଖିଦେବ 4। କୋଣ ସଂଖ୍ୟା ଦେଖ, ସେଭଳି ଭାବରେ ଏଇଟା ଗୋଟେ କୋଣ, 1, 2, 3, 4, ହେଲା, ଚାରିଟା କୋଣ। ସେଭଳି ଭାବରେ ଆମେ କ'ଣ କରିବା? ନେକ୍ସଟ ଯିବା, ପଞ୍ଚଭୁଜ ଦେଖିବା, ହେଲା। ଦେଖ, ପଞ୍ଚଭୁଜରେ ଏଇଟା ହେଉଛି ଆମର କ'ଣ ପଞ୍ଚଭୁଜ। ତ ପଞ୍ଚଭୁଜ ଦେଖ କେତେଟା କାଠିକୁ ନେଇ ତିଆରି ହୋଇଛି? ଏଇଟା ହେଉଛି 1, 2, 3, 4, 5, ହେଲା। ତ ଏଠାରେ କ'ଣ କାଠି ସଂଖ୍ୟା ମଧ୍ୟ ଲେଖିଦେବ 5 ଏବଂ କୋଣ ସଂଖ୍ୟା ମଧ୍ୟ କେତେ ଲେଖିବ? ଦେଖ, 1, 2, 3, 4, 5, ହେଲା। କୋଣ ସଂଖ୍ୟା ମଧ୍ୟ କେତେ ଲେଖିଦେବ? 5 ଲେଖିଦେବ, ହେଲା। ସେଭଳି ଭାବରେ ଆମର ଷଡ଼ଭୁଜ। ଷଡ଼ଭୁଜର କ'ଣ କାଠି ସଂଖ୍ୟା ହେବ? 1, 2, 3, 4, 5, 6, ହେଲା। କାଠି ସଂଖ୍ୟା ଲେଖିଦେବ 6। ତାପରେ କୋଣ ସଂଖ୍ୟା ମଧ୍ୟ କେତେ ଲେଖିବ? ଦେଖ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, 2, 3, 4, 5, 6, ହେଲା, ବୁଝିଲ? ତାପରେ ଦେଖ, ନେକ୍ସଟ ଆମର କ'ଣ ଅଛି? ସପ୍ତଭୁଜ ଅଛି। ସପ୍ତଭୁଜର କ'ଣ ସେଭଳି ଭାବରେ କାଠି ସଂଖ୍ୟା କେତେ ହେବ? ଦେଖ, 7 ହେବ। 1, 2, 3, 4, 5, 6, 7 ହେଲା। ତ ଏଠି କ'ଣ କାଠି ସଂଖ୍ୟା ଆମେ 7 ପକାଇଦେବା। କୋଣ ସଂଖ୍ୟା ମଧ୍ୟ ସେଇଭଳି ଭାବରେ କ'ଣ ହେବ? 7 ହେବ, ହେଲା। ଏଠି ମଧ୍ୟ କ'ଣ କରିବ? 7 ବୋଲି ପକାଇଦେବ। ତ ଚାଲ, ଏବେ କ'ଣ କରିବା? ଆମେ 4 ନମ୍ବର କୋଶ୍ଚିନ୍କୁ ଯିବା, ହେଲା। ତ ଦେଖ, ନେକ୍ସଟ ଆମର 4 ନମ୍ବର ଅଛି, କ'ଣ କହୁଛି ଦେଖ।
ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ କ'ଣ କହିଛି? ତ୍ରିଭୁଜ ଚିହ୍ନ କରିବାକୁ କହିଛି। ଯେଉଁଗୁଡ଼ିକ ସୂକ୍ଷ୍ମ କୋଣ ତା ଚାରିପଟେ କ'ଣ କହିଛି? ଗୋଲ ଚିହ୍ନ କରିବାକୁ କହିଛି। ଏବଂ ଯେଉଁଗୁଡ଼ିକ ସମକୋଣ ତା ଚାରିପଟେ କ'ଣ କହିଛି? ଏମିତି ବର୍ଗଚିତ୍ର କରିବାକୁ କହିଛି ହେଲା, ଚତୁର୍ଭୁଜ କରିବାକୁ କହିଛି ହେଲା। ତ ଦେଖ ଫାଷ୍ଟ 22 ଡିଗ୍ରୀ, 22 ଡିଗ୍ରୀଟା କ'ଣ ହେବ? ସୂକ୍ଷ୍ମ କୋଣ ହେବ। ତ ସୂକ୍ଷ୍ମ କୋଣ ଚାରିପଟେ ଆମେ କ'ଣ କରିବା? ଏଠି ଗୋଲ ବୁଲେଇଦେବ ହେଲା। 30 ଡିଗ୍ରୀ ମଧ୍ୟ କ'ଣ ହେବ? ସୂକ୍ଷ୍ମ କୋଣ। ତ ଏଠି ମଧ୍ୟ କ'ଣ କରିବ? ଗୋଲ ବୁଲେଇଦେବ ହେଲା। 94 ଡିଗ୍ରୀଟା ଆମର କ'ଣ ହେବ? 94ଟା ହେବ ସ୍ଥୂଳ କୋଣ। ତ ଏଠି କ'ଣ କରିବ? ଏଠି ତ୍ରିଭୁଜ କରିଦେବ ହେଲା 94 ଚାରିପଟେ। 90 ଡିଗ୍ରୀଟା ଆମର କ'ଣ ହେବ? ସମକୋଣ। ତ ଏଠି କ'ଣ କରିବ? ଏମିତି ଚତୁର୍ଭୁଜ କରିଦେବ ହେଲା। ସେଭଳି ଭାବରେ 89 ଡିଗ୍ରୀଟା କ'ଣ ହେବ? ସୂକ୍ଷ୍ମ କୋଣ। ତ ଏହା ଚାରିପଟେ ଗୋଲ ବୁଲେଇଦେବ। ତାପରେ ଦେଖ 124 ଡିଗ୍ରୀ, ଏଇଟା କ'ଣ ହେବ? ସ୍ଥୂଳ କୋଣ। ତ 124 ଡିଗ୍ରୀ ଚାରିପଟେ କ'ଣ କରିବ? ଏମିତି ତ୍ରିଭୁଜ କରିଦେବ ହେଲା। 15 ଡିଗ୍ରୀଟା ଆମର କ'ଣ ହେବ? ସୂକ୍ଷ୍ମ କୋଣ। ତ 15 ଡିଗ୍ରୀ ଚାରିପଟେ ଗୋଲ ବୁଲେଇଦେବ। ତାପରେ ନେକ୍ସଟ ଆମର ଅଛି କ'ଣ? 43 ଡିଗ୍ରୀ। 43 ଡିଗ୍ରୀଟା ଆମର କ'ଣ ହେବ? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଚାରିପଟେ ମଧ୍ୟ ଗୋଲ ବୁଲେଇଦେବ ହେଲା। 91 ଡିଗ୍ରୀଟା କ'ଣ ହେବ ଆମର? ସ୍ଥୂଳ କୋଣ। ତ ସ୍ଥୂଳ କୋଣ ଚାରିପଟେ ଆମେ ତ୍ରିଭୁଜ କରିଦେବ ହେଲା। 91ରେ କ'ଣ ଚାରିପଟେ ତ୍ରିଭୁଜ କରିଦେବ। ତାପରେ ଦେଖ 35 ଡିଗ୍ରୀ କ'ଣ ହେବ? ସୂକ୍ଷ୍ମ କୋଣ। ତ ଏଟାକୁ ଗୋଲ ବୁଲେଇଦେବା। ତାପରେ 45 ଡିଗ୍ରୀଟା ମଧ୍ୟ ସେମିତି କ'ଣ ହେବ? ସୂକ୍ଷ୍ମ କୋଣ ହେବ। ତ ଏଟାକୁ ମଧ୍ୟ କ'ଣ କରିବା? ଗୋଲ ବୁଲେଇଦେବା ହେଲା। ଲାଷ୍ଟରେ 135 ଡିଗ୍ରୀ ଅଛି ହେଲା, ଏଇଟା କ'ଣ ହେବ? ସ୍ଥୂଳ କୋଣ। ତ ଏଠି ଆମେ କ'ଣ କରିବା? ତ୍ରିଭୁଜ କରିଦେବା, ବୁଝିଲ? ତାପରେ ଦେଖ 5 ନମ୍ବର ନେକ୍ସଟ କ'ଣ କୁହାଯାଇଛି? ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କୋଣ ଗୁଡ଼ିକର ନାମ ଲେଖ ଓ ପ୍ରତ୍ୟେକର ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖ ହେଲା। ତ ଦେଖ କ'ଣ କହିଛି। ଫାଷ୍ଟ ଦେଖ ପ୍ରଥମ ଚିତ୍ରରେ ଏଠି କେତେଟା କୋଣ ଅଛି ଦେଖିବାକୁ କୁହନ୍ତି। ତ କୋଣ କ'ଣ କ'ଣ ହେବ? ଦେଖ ଫାଷ୍ଟ ହେବ ଗୋଟେ ଏଙ୍ଗେଲ କ ଖ ଗ ହେବ ହେଲା। ତାପରେ କ'ଣ ହେବ? ଏଙ୍ଗେଲ ଗ ଖ ୱ ହେବ। ଆଉ ଗୋଟେ କ'ଣ ହେବ? ଏଙ୍ଗେଲ ଗ ଖ ଘ ହେବ, ହେବ କି ନାହିଁ? ସେଭଳି ଭାବରେ ଆଉ ଗୋଟେ କ'ଣ ହେବ? ଏଙ୍ଗେଲ ଘ ଖ ୱ ହେବ ହେଲା। ସେଭଳି ଭାବରେ କ'ଣ ହେବ? କ ଖ ୱ ହେଲା। ଏଙ୍ଗେଲ କ'ଣ ହେବ? ଏଙ୍ଗେଲ କ ଖ ୱ ମଧ୍ୟ ଗୋଟେ କୋଣ ହେବ ହେଲା, ବୁଝିଲ? ତ ଦେଖ ଏଠିରେ କ'ଣ କରିବ? କ ଖ ଗ ହେଲା, ଏଙ୍ଗେଲ କ ଖ ଗ ଏଇଟା ଏକା କ'ଣ ହେବ? ସମକୋଣ ହେବ ହେଲା। ଆଉ ବାକି ଯାହା ଅଛି ସେଗୁଡ଼ିକ କ'ଣ ସୂକ୍ଷ୍ମ କୋଣ ବୋଲି ଲେଖିଦେବ ହେଲା। ଦେଖ ଆମର କ'ଣ ଏଙ୍ଗେଲ ଗ ଖ ଘ ଗୋଟିଏ ହେବ ସୂକ୍ଷ୍ମ କୋଣ, ଏଙ୍ଗେଲ କ'ଣ ଘ ଖ ୱ ହେବ ସୂକ୍ଷ୍ମ କୋଣ, ଏଙ୍ଗେଲ ଗ ଖ ୱ ହେବ ସୂକ୍ଷ୍ମ କୋଣ, ଆଉ ଗୋଟେ କ'ଣ ଅଛି ଏଙ୍ଗେଲ କ ଖ ୱ ହେଲା, ଏଇଟା ମଧ୍ୟ ହେବ କ'ଣ ସୂକ୍ଷ୍ମ କୋଣ। ଆଉ ଗୋଟେ ହେବ ଏଙ୍ଗେଲ କ ଖ ଘ, ଏଇଟା ମଧ୍ୟ ହେବ କ'ଣ ସୂକ୍ଷ୍ମ କୋଣ ହେଲା। ମାତ୍ର ଏଇ ଚିତ୍ରଟା ଦେଖ ଏଠି କ'ଣ ଅଛି? ଏଠି କେବଳ ଦୁଇଟି କୋଣ ଅଛି। ଗୋଟିଏ ହେବ କ'ଣ ଏଙ୍ଗେଲ କ ଖ ଘ, ଆଉ ଗୋଟେ କ'ଣ ଲେଖିବ? ଏଙ୍ଗେଲ ଗ ଖ ଘ ହେଲା, ଗ ଖ ଘ ହେଲା। ତ ଦୁଇଟି ଯାକ କୋଣ କ'ଣ ଲେଖିବ? ସମକୋଣ ବୋଲି ଲେଖିବ ହେଲା ନା। ଏ ଦୁଇଟି ଯାକ କ'ଣ ଆମର ଅଛି? ସମକୋଣ ଅଛି ହେଲା। ତାପରେ ଦେଖ ନେକ୍ସଟ ଚିତ୍ର ଦେଖିବା। ନେକ୍ସଟ ଚିତ୍ରରେ କ'ଣ ହେବ? ଏଠି ଦେଖ କେତୋଟି କୋଣ ଅଛି। ଗୋଟେ ଲେଖିବ କ'ଣ ଏଙ୍ଗେଲ ଟ ଠ ଣ କ'ଣ ହେବ? ସୂକ୍ଷ୍ମ କୋଣ। ସେଭଳି ଭାବରେ କ'ଣ ଏଙ୍ଗେଲ ଟ ଠ ତ ଏଇଟା ହେବ କ'ଣ ସମକୋଣ। ସେଭଳି ଭାବରେ କ'ଣ ଏଙ୍ଗେଲ ଡ ଠ ତ ଏଇଟା ହେବ କ'ଣ ସମକୋଣ। ସେଭଳି ଭାବରେ କ'ଣ ଏଙ୍ଗେଲ ଡ ଠ ଥ ଏଇଟା ହେବ କ'ଣ ସୂକ୍ଷ୍ମ କୋଣ ହେଲା। ତ ଏଇଟା ସମସ୍ତେ ଜାଣିଥିବ। ସେଭଳି ଭାବରେ କ'ଣ ଏଙ୍ଗେଲ ଟ ଠ ଥ ଏଇଟା କ'ଣ ହେବ? ସ୍ଥୂଳ କୋଣ ହେବ। ସେଭଳି ଭାବରେ କ'ଣ ଏଙ୍ଗେଲ ଲେଖିବ ଡ ଠ ଣ ଏଇଟା ମଧ୍ୟ କ'ଣ ହେବ? ସ୍ଥୂଳ କୋଣ ହେବ। ସେଭଳି ଭାବରେ କ'ଣ ଲେଖିବ? ଏଙ୍ଗେଲ ଣ ଠ ଥ ହେଲା। ସେଭଳି ଭାବରେ କ'ଣ ଲେଖିବ? ଏଙ୍ଗେଲ ଣ ଠ ଥ ଏ କୋଣଟା ଏଇଟା ମଧ୍ୟ କ'ଣ ହେବ ଆମର ସୂକ୍ଷ୍ମ କୋଣ ହେଲା। ତ ଜାଣିଥିବ ଏଇଟା ସମସ୍ତେ ଯେ 90 ଡିଗ୍ରୀ ଯେଉଁଟା ସାନ ଅଛି ସେଇଟା କ'ଣ ସୂକ୍ଷ୍ମ କୋଣ ଲେଖିବ, ଆଉ ଯେଉଁଟା ଆମର କ'ଣ 90 ଡିଗ୍ରୀ ବଡ଼ ଅଛି ସେଇଟା କ'ଣ ଲେଖିବ? ସ୍ଥୂଳ କୋଣ ଭଳି ଲେଖିବ ହେଲା। ଏଇଟା ସମସ୍ତେ କରିଦେବ। ତାପରେ 6 ନମ୍ବର ଦେଖ କ'ଣ କହିଛି? ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 45 ଡିଗ୍ରୀ ଓ 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କର ହେଲା। ତ ଏଇଟା ଦେଖ କ'ଣ କରିବ? ଫାଷ୍ଟ ସ୍କେଲ୍ ରଖିକି ମନ ଇଚ୍ଛା ଏପଟେ ଗାର ପକାଇଦେବ। ତାପରେ ପ୍ରୋଟ୍ରାକ୍ଟର ଏମିତି ରଖିବ, ପ୍ରୋଟ୍ରାକ୍ଟରଟା ଏମିତି ରହୁଛି ନା, ତ ଏଠି ତୁମର 30 ଡିଗ୍ରୀ ଆସିଲା ପରେ ଏଠି ଗୋଟେ ବିନ୍ଦୁ ଦେଲା ପରେ କ'ଣ କରିବ? ଏଠୁ ଏଠି ସ୍କେଲ୍ ରଖିକି ଯୋଗ କରିଦେବ ହେଲା। ଏଇଟା ତୁମର ହେଇଯିବ କ'ଣ 30 ଡିଗ୍ରୀ। ଏଠି ମନେକର ଦେଇଦେବ କ, ଏଠି ଦେଇଦେବ ଖ, ଏଠି ଗ ଦେଇଦେବ ହେଲା। 30 ଡିଗ୍ରୀ ତୁମର ଏଇଟା ହେଇଯିବ। ସେଭଳି ଭାବରେ 45 ଡିଗ୍ରୀ କିଭଳି କରିବ? ଦେଖ ଏମିତି ସ୍କେଲ୍ ରଖିବ, ତାପରେ ପ୍ରୋଟ୍ରାକ୍ଟରଟା ଏମିତି ରଖିବ, ତୁମର ଏଠି ଆସିବ 45 ଡିଗ୍ରୀ ହେଲା ନା, ତ ଏ ଦୁଇଟା କ'ଣ କରିବ? ଜଏଣ୍ଟ କରିଦେବ ହେଲା। ସେଭଳି ଭାବରେ 90 ଡିଗ୍ରୀ କିଭଳି କରିବ? ଏମିତି ଗୋଟେ ଗାର ଟାଣିଦେବ, ପ୍ରୋଟ୍ରାକ୍ଟର ଏମିତି ରଖିବ, ତୁମର ଏ ସିଧା ଥିବ 90 ଡିଗ୍ରୀ, ଏଠୁ ଏଠିକି ଗାର ଟାଣିଦେବ ହେଲା। ସମାନ ଗାର ଟାଣିଲା ପରେ ଏଇଟା ନାମ ଦେଇଦେବ କ, ଏଇଟା ନାମ ଖ, ଏଇଟା ନାମ ଗ ଦେଇଦେବ ହେଲା, ବୁଝିଲ? ତ ତାପରେ ଦେଖ 7 ନମ୍ବର ଆମର କ'ଣ କହିଛି? ଟ୍ରାଫିକ୍ ପୋଲିସର ଛବି ଦେଖି କୁହ। ଦେଖ କରେ କ'ଣ ପଚାରିଛି? ଟ୍ରାଫିକ୍ ପୋଲିସର ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଛି? ବାମ ହାତ ମାନେ କ'ଣ? ଏଇଟା ହେବ ବାମ ହାତ। ଟ୍ରାଫିକ୍ ପୋଲିସର ଦେଖ ବାମ ହାତ ମାନେ କ'ଣ? ଏଇଟା ଦେଖ, ଏଇଟା କେଉଁ ପ୍ରକାର କୋଣ କରୁଛି? ଏଇଟା ସମକୋଣ ହେବ କି ନାହିଁ?
ଆନ୍ସର୍ କ'ଣ ଲେଖିବ? ଟ୍ରାଫିକ୍ ପୋଲିସର ବାମ ହାତଟି ସମକୋଣ ଉତ୍ପନ୍ନ କରୁଛି ଲେଖିଦେବ ହେଲା। ତାପରେ କ'ଣ ଲେଖିବ? ଡାହାଣ ହାତଟି ତାର ଦେହ ସହ କେତେ ଡିଗ୍ରୀ ମାପର କୋଣ ଅଙ୍କନ କରୁଛି? ତ ଡାହାଣ ହାତଟା କ'ଣ ଲେଖିବ? ଏଇଟା ଡାହାଣ ହାତଟା ଦେଖ, ଡାହାଣ ହାତଟା ମଧ୍ୟ ଦେହ ସହ 90 ଡିଗ୍ରୀ କୋଣ ଅଙ୍କନ କରୁଛି ନା। ଦେଖ, ଏଇଟା ମଧ୍ୟ ଆମର କ'ଣ ହେବ? ସମକୋଣ। ତ ଏଇଟା ହେବ ଆମର 90 ଡିଗ୍ରୀ ହେଲା। ତ କର ଆନ୍ସର୍ ଲେଖିଦେବ ସମକୋଣ ହେଲା, କର ଆନ୍ସର୍ ଲେଖିଦେବ ସମକୋଣ ଏବଂ ଖର ଆନ୍ସର୍ ଲେଖିଦେବ 90 ଡିଗ୍ରୀ ହେଲା, ବୁଝିଲ? ତ ଆମର କ'ଣ ଅଭ୍ୟାସର କୋଶ୍ଚିନ୍ ଆନ୍ସର୍ ସରିଲା। ତ ଚାଲନ୍ତୁ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।